ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରବିବାର ଯେହେତୁ, ସେଥିପାଇଁ ମୁଁ ଗୋଟେ ବଢ଼ିଆ ନନଭେଜର ରେସିପି ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ସେଟା ହେଲା ଅଣ୍ଡା। ଆଉ ତା ପାଇଁ ଏଠି ମସଲା ନେଇଛି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଗୋଟା ଜିରା, ଗୋଟା ଧଣିଆ ଆଉ ଗୁଜୁରାତି, ଡାଲଚିନି ଆଉ ଗୋଟା ତେଜପତ୍ର। ଆଉ ଏଠି ଆଳୁ ମୁଁ ଚୋପା ଛଡ଼େଇକି କାଟିକି ରଖିଛି। ଅଣ୍ଡା ଏଇଠି ଅଲରେଡ଼ି ସିଝେଇକି ଚୋପା ଛଡ଼େଇକି ରଖିଦେଇଛି। ତାପରେ ଏଇଟା ଟିକିଏ ମୁଁ ଛୁରୀରେ ଏମିତି ଦାଗ ଦେଇଦେବି, ଯେମିତି ମାନେ କେଶର ପର୍ଯ୍ୟନ୍ତ ଟିକେ କାଟିନେବି, ଯେମିତି ମସଲା ଆଉ ଝୋଳ ଯେତେବେଳେ ପକେଇବି ସେତେବେଳେ ମସଲା ଗୁଡ଼ା ଭଲସେ ଭିତରକୁ ଯିବ। ତ ଖାଇଲା ବେଳେ ଭିତର ଗୁଡ଼ା ବି ସେମିତି ସାଧା ଲାଗିବନି, ବଢ଼ିଆ ମସଲା ମସଲା ଲାଗିବ। ତ ଏମିତି ଆପଣ ଛୁରୀରେ ଟିକେ ଟିକେ ଦାଗେଇ ଦେବେ ଭାଜିବା ଆଗରୁ। ଆଉ ଏଇ ଜିନିଷଟା ସମସ୍ତଙ୍କର ପ୍ରାୟ ପ୍ରିୟ ଅଣ୍ଡାଟା, କାହିଁକିନା ପିଲାମାନେ ତ ବହୁତ ଖାଇବା ପାଇଁ ଭଲ ପାଆନ୍ତି, ବଡ଼ ଲୋକମାନେ ବି ଖାଇବା ଭଲ ପାଆନ୍ତି। ଆଉ ମାନେ ଜଲ୍ଦି ବି ହେଇଯାଏ ରେସିପିଟା, ବେଶୀ ଟାଇମ୍ ଲାଗେନି। ତ ଯଦି ମାନେ ନନଭେଜ୍ ବାରି ହେଇଥିବ ଆଉ ଅଲଗା କିଛି ରାନ୍ଧିବାର ଇଚ୍ଛା ନଥିବ ଆଉ ଟାଇମ୍ ବି ନଥିବ, ତ ସବୁଠୁ ବେଷ୍ଟ ହେଲା ଅଣ୍ଡା ଟିକେ ଝୋଳ କରିକି ଖାଇଦେବେ, ବଢ଼ିଆ ଲାଗିବ। ତ ଆମର ତ ଅଣ୍ଡା ହେଇଛି, ସେଥିପାଇଁ ଦେଖେଇ ଦେଉଛି ଅଣ୍ଡା ଝୋଳ ଆପଣଙ୍କୁ। ତ ଏଇଠି ମୁଁ କଢ଼େଇ ବସେଇ ଦେଇଛି, କଢ଼େଇରେ ସୋରିଷ ତେଲ ନେଇଯିବି। ଆଉ ଆମର ସବୁ ନନଭେଜ୍ ହଉ କି ଭେଜ୍ ହଉ, ସବୁ ସୋରିଷ ତେଲରେ ହିଁ ରନ୍ଧା ହୁଏ। ଆଉ ସୋରିଷ ତେଲରେ ରାନ୍ଧିଲେ ହିଁ ତରକାରୀ ବଢ଼ିଆ ଟେଷ୍ଟ ଆସେ ରିଫାଇନ୍ଠୁ। ତ ନନଭେଜ୍ ଆପଣ ଯଦି ରିଫାଇନ୍ରେ କରୁଛନ୍ତି, ଥରେ ସୋରିଷ ତେଲରେ କରିକି ଦେଖିବେ। ତ ଏଇଠି ମୁଁ ତେଲ ଦେଇସାରିଲା ପରେ ଟିକିଏ ହଳଦୀ ଦେଇଦେଲି। ହଳଦୀ ଦେଇକି ଅଣ୍ଡା ଆଳୁ ଭାଜିଲେ ବଢ଼ିଆ କଲର୍ ଆସିଯିବ ସାଙ୍ଗେ ସାଙ୍ଗେ। ତ ସବୁବେଳେ ଟିକେ ହଳଦୀ ତେଲରେ ଦେଇଦେଇକି ତାପରେ ଅଣ୍ଡାକୁ ଭାଜିବେ। ତ ଏଇଠି ମୁଁ ଅଣ୍ଡା ଆଉ ଆଳୁ ଯେଉଁ ନେଇଥିଲି ଏକା ସାଙ୍ଗରେ ପକେଇଦେଲି, ଏକା ସାଙ୍ଗରେ ଭାଜି ନେବି। ଏଇଠି ଅଣ୍ଡା ଆଳୁ ପକେଇ ଦେଇକି ଭାଜି ନେଉଛି। ଆଳୁଟା ଟିକେ ସମୟ ଭାଜିବି, ବେଶୀ ସମୟ। ଅଣ୍ଡା ଅଳ୍ପ ସମୟ ଭାଜିକି କାଢ଼ି ନେବି। ଆଉ ବହୁତ ଲୋକ ଅଣ୍ଡା କମ୍ ଭାଜିକି ଖାଆନ୍ତି, ଆଉ କିଛି ଲୋକ ବହୁତ ଭାଜି ଦିଅନ୍ତି। ବେଶୀ ଭାଜିଦେଲେ ସେଇଟା ଝୋଳରେ ପଡ଼ିଲା ପରେ ଉପର କଭରଟା ତାର ପୁରା ଚୋପା ଚୋପା ଭଳିଆ ହେଇଯାଏ, ଯେଉଁଟାକି ଆମେ କେହି ବି ଖାଇବା ପାଇଁ ଭଲ ପାଉନି। ସେଥିପାଇଁ ଆମର ଅଣ୍ଡା ଟିକେ କମ୍ ଭଜା ହୁଏ, ବେଶୀ ଲାଲ କରିକି ଭଜା ହୁଏନି। ତ ଏଇଠି ଦେଖନ୍ତୁ, ଏମିତି ଟିକେ ଟିକେ ହେଇଗଲା ପରେ ମୁଁ କାଢ଼ି ନେବି ଅଣ୍ଡାଟା। ଆଳୁଟା ସେମିତି ଥିବ, ଟିକେ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଆଉ ଏଇଟା ଯେହେତୁ ନୂଆ ଆଳୁ, ଶୀଘ୍ର ସିଝିଯାଏ। ନହେଲେ ଆପଣ ସିଝେଇକି ବି, ମାନେ ଗୋଟା ଆଳୁ ସିଝେଇକି କାଟିକି ବି ଆପଣ ପକେଇ ପାରିବେ ଅଣ୍ଡା ଝୋଳରେ। ମୁଁ ଏଇଠି କିନ୍ତୁ କଞ୍ଚା ଆଳୁ ନେଇଛି, ବହୁତ ଜଲ୍ଦି ସିଝିଯିବ ମସଲା ହଉ ହଉ। ତ ଏଇଠି ଅଣ୍ଡା ମୁଁ କାଢ଼ି ନେଉଛି। ଦେଖନ୍ତୁ, ଖାଲି ଅଳ୍ପ ଟିକିଏ ଭାଜିଛି ମାତ୍ର। ଆପଣ ଯେମିତି ଭଜା ଖାଇବା ପାଇଁ ଭଲ ପାଆନ୍ତି ଖାଇବେ, କିନ୍ତୁ ଏମିତି ଦେଖିବେ କମ୍ ଭାଜିକି ଖାଆନ୍ତୁ, ତାର ବଢ଼ିଆ ଟେଷ୍ଟ ଆସେ। ତ ଏଇଠି ଦେଖନ୍ତୁ, ଆଳୁ ଅଣ୍ଡା ଗୁଡ଼ା କାଢ଼ି ନେଲି। ଆଳୁ ଗୁଡ଼ା ଟିକେ ସମୟ ଅଧିକା ଭାଜି ନେବି, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ତ ଅଣ୍ଡା ଆଳୁ ଏକା ସାଙ୍ଗରେ ପକେଇଦେଲେ ଭାଜିବା ପାଇଁ ଟିକେ ଟାଇମ୍ ବି ବଞ୍ଚିଯିବ, ଜଲ୍ଦି ବି ହେଇଯିବ ତରକାରୀଟା। ଏ ଦେଖନ୍ତୁ, ଲାଲ ଲାଲ କେତେ ସୁନ୍ଦର ହେଇଯାଉଛି। ଆଉ ଟିକେ କଲର୍ ଆସିଲେ ହିଁ ଭଲ ଲାଗିବ ଝୋଳରେ। ଆଉ ଯେହେତୁ ଘରେ ରାନ୍ଧୁଛି, ମାନେ ଆମେ ନର୍ମାଲି ଘରେ ଖାଇବା ପାଇଁ ରନ୍ଧା ହେଉଛି, ସେଥିପାଇଁ ମୁଁ ବେଶୀ ତେଲ ୟୁଜ୍ କରେନି। ତେଲ କମ୍ ଦେଇକି ସବୁବେଳେ ରାନ୍ଧିବା ପାଇଁ ଚେଷ୍ଟା କରେ, ଯେତେ କମ୍ ତେଲରେ ହେଇପାରିବ। ନହେଲେ ଏମିତି ଭୋଜି ଭାତରେ ଟିକେ ତେଲ ଅଧିକା ଦରକାର ହୁଏ, କାହିଁକିନା ବହୁତ ଲୋକ ଖାଆନ୍ତି। ତ ତେଲ ଆଉ ଦେବିନି, ସେତିକି ତେଲରେ ତେଜପତ୍ର ଦୁଇଟା ନେଇଥିଲି, ତେଜପତ୍ର ଦେଇଦେଲି। ତାପରେ ଯେଉଁ ମସଲା ଗୁଡ଼ା ନେଇଥିଲି, ସବୁଗୁଡ଼ା ବାଟିକି ରଖିଛି, ସେଗୁଡ଼ା ସବୁ ଦେଇଦେବି। ଆଉ ମୁଁ ଏଇ ଅଣ୍ଡା ଝୋଳରେ ମାନେ ଏମିତି ଯେଉଁ ପ୍ରୋସେସ୍ରେ ବନଉଛି, ସେଠି ବିଲାତି ମୁଁ ଦେଉନି। ଆଉ ଗୋଟେ ଯଦି ବିଲାତି ଦେବେ, ତାର ଟେଷ୍ଟ ଅଲଗା ହେଇଯାଏ ଆଉ ଆର ଟେଷ୍ଟ ଅଲଗା ଥାଏ। ବିନା ବିଲାତିରେ ଆପଣ ଥରେ ବନେଇକି ଖାଇବେ। ଆଉ ଲୁଣ ଦେଇଦେଲି, ତାପରେ ଟିକେ ହଳଦୀ ଦେଇଦେବି। ତେଲରେ ହଳଦୀ ଦେଇଥିଲି, ସେ ଅନୁସାରେ ମୁଁ ଦେଖିକି ଦେବି। ଆଉ ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ବି ବାଟିଛି ମୁଁ ଅଲରେଡ଼ି, ସେଇଟା ରାଗ ହେବ, ରଙ୍ଗ ହେବନି। ତ ଏଇଟା ଟିକେ ରଙ୍ଗ ପାଇଁ ଦେଇଦେଲି। ଦେଇସାରିଲା ପରେ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ତାକୁ ମସଲାକୁ କଷି ନେବି ଭଲସେ। ଆଉ ଯେହେତୁ ମୋର ମାନେ ଅଣ୍ଡା ଆଳୁର କ୍ୱାଣ୍ଟିଟି କମ୍ ଅଛି, ସେ ଅନୁସାରେ ମୁଁ ବହୁତ କମ୍ ତେଲରେ ଆଉ କମ୍ ମସଲାରେ ବନଉଛି। ଆପଣ ଯେମିତି ବନେଇବେ ସେମିତି ମସଲା ଅଧିକା ନେବେ। ଆଉ ଯଦି ଆପଣ ବିଲାତି ସବୁବେଳେ ପକାଉଛନ୍ତି, ଥରେ ବିନା ବିଲାତିରେ ଏମିତି ମସଲାରେ କରିକି ଦେଖନ୍ତୁ, ତା ଟେଷ୍ଟ ପୁରାପୁରି ମାନେ ଅଲଗା ଲାଗିବ, ଆପଣ ଜାଣିପାରିବେ। ଆଉ ଆର ଟେଷ୍ଟଟା ବେଶୀ ଭଲ ଲାଗିବ ବିଲାତି ପକେଇବାଠୁ। ତ ମସଲାଟା ଟିକେ ଭଲସେ କଷି ହେଇଗଲା ପରେ, ଯେମିତି ତେଲ ଉପରକୁ ଏମିତି ବାହାରି ଆସିବ, ଦେଖିବେ ମସଲା ହେଇଗଲା। ସେତେବେଳେ ମୁଁ ଅଣ୍ଡା ଆଳୁ ଯେଉଁ ଭାଜିକି ରଖିଛି, ସେଇଗୁଡ଼ା ବି ଟିକେ ମସଲାରେ ଦେଇକି ତାକୁ ଟିକେ ସମୟ ଖାଲି କଷେଇ ନେବି। କଷେଇ ନେଇ ସାରିଲା ପରେ ତାକୁ ଗରମ ପାଣି କରିକି ଦେଇଦେବେ। ଯଦି ଗରମ ପାଣି ନ ଦେଇପାରିବେ, ତାହେଲେ ଥଣ୍ଡା ପାଣି ଦେଇଦେବେ। କିନ୍ତୁ ଚେଷ୍ଟା କରିବେ ସବୁବେଳେ ଝୋଳ ତରକାରୀ ଯେତେବେଳେ ପାଣି ଦେବେ, ମାନେ ଲାଷ୍ଟରେ, ସେତେବେଳେ ଟିକେ ଗରମ ପାଣି ଦେବା ପାଇଁ।
ତ ଏଇଠି ଦେଖନ୍ତୁ, ଅଣ୍ଡା ଆଳୁ ସବୁ ପକେଇଥିଲି, ଏକା ସାଙ୍ଗରେ ତାକୁ କଷି ନେବି। ଆଉ ପାଣି ଦେଇକି ଟିକେ ସମୟ ଘୋଡ଼େଇ ଦେଲେ ମୋର ଆଳୁ ବି, ଯେଉଁ କଞ୍ଚା ଆଳୁ ପକେଇଥିଲି, ସେଇଟା ବି ସିଝିଯିବ, ବେଶୀ ଟାଇମ୍ ଲାଗିବନି। ଏଇ ପ୍ରୋସେସ୍ରେ ଥରେ ଅଣ୍ଡା ଝୋଳ ବନେଇକି ଦେଖନ୍ତୁ, ଖାଇବା ପାଇଁ ବି ବଢ଼ିଆ ଲାଗିବ ଆଉ ବହୁତ କମ୍ ଟାଇମ୍ ଭିତରେ। ମାନେ ଅଣ୍ଡା ଯଦି ଆପଣଙ୍କର ସିଝି ଯାଇଛି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କର 15 ମିନିଟ୍ 20 ମିନିଟ୍ ଭିତରେ ଆପଣଙ୍କର ଅଣ୍ଡା ତରକାରୀ ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପାଣି ବି ଦେଇଦେଲି। ଅଳ୍ପ ପାଣି ଦେବି, କାହିଁକିନା ଅଣ୍ଡା ଆଳୁ ଝୋଳରେ ପାଣି ବେଶୀ ମାନେ ଦରକାର ପଡ଼େନି, ବେଶୀ ଟାଣେନି। ତ ସେଥିପାଇଁ କମ୍ ପାଣି ଦେଲେ ହେଇଯାଏ। ବେଶୀ ପାଣି ଦେଲେ ପୁରା ପାଣିଆ ହେଇଯିବ, କାହିଁକିନା ମାଛ ଝୋଳରେ କ'ଣ ମାଛଟା ଟାଣି ନିଏ ପାଣି, ସେଥିପାଇଁ ବେଶୀ ପାଣି ଦେବା ପାଇଁ ପଡ଼େ। ଏଟାରେ ତ କିଛି ସେମିତି ପାଣି ଟାଣିବା ପାଇଁ କିଛି ସେମିତି ନାହିଁ ଆ ଭିତରେ। ଅଣ୍ଡା ତ ପାଣି ଟାଣିବନି, ସେଥିପାଇଁ ଅଳ୍ପ ପାଣି ଦେବେ। ଯେମିତି ଫୁଟିକି ଆଳୁ ସିଝିଗଲା ମାନେ ହେଇଯିବ ଆପଣଙ୍କର। ବେଶୀ ପାଣି ଦେଲେ ବେଶୀ ସମୟ ବି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି, ମୋର ଆଳୁ ବି ସିଝି ଯାଇଛି ଆଉ ବଢ଼ିଆ ସେ ପୁରା ରଙ୍ଗ ଦେଖନ୍ତୁ, ମାନେ ଏତେ ଭଲ ରଙ୍ଗ, ପୁରା ତେଲିଆ ତେଲିଆ ଲାଗୁନି, କାହିଁକିନା ମୁଁ ବହୁତ କମ୍ ତେଲ ଦେଇଥିଲି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ରୁଚିର ମୁଁ ଟିକେ ଗରମ ମସଲା ପକେଇ ଦେଉଛି। ମୁଁ ଗରମ ମସଲା ବାଟିଥିଲି ଅଲରେଡ଼ି, ଗୁଜୁରାତି ଆଉ ଗୋଟା ଡାଲଚିନି, କିନ୍ତୁ ଆଉ ଟିକିଏ ଉପରେ ଏମିତି ପକେଇଦେବେ, ବାସ୍ନା ବି ବଢ଼ିଯିବ, ବଢ଼ିଆ ଆସେ। ଯଦି ନାହିଁ ଆପଣଙ୍କ ପାଖରେ, ଖାଲି ବାଟିଦେବେ, କିଛି ଅସୁବିଧା ନାହିଁ, କାହିଁକିନା ବାଟିଦେଲେ ବେଶୀ ତାର ଫ୍ଲେଭରଟା ଭଲ ଆସେ। ତ ଏଇଠି ମୋର ଅଣ୍ଡା ଝୋଳ ରେଡ଼ି ହେଇଗଲା। ମୁଁ ଏବେ ବାଢ଼ି ଦେବି ଖାଇବା ପାଇଁ। ଗରମ ଗରମ ଅଣ୍ଡା ଝୋଳ ସାଙ୍ଗରେ ଗରମ ଗରମ ଭାତ, ଆଉ ତା ସାଙ୍ଗରେ ଯଦି ଆପଣଙ୍କ ପାଖରେ ସାଲେଡ଼ ଅଛି, ତାହେଲେ ତ ବହୁତ ବଢ଼ିଆ, ଖାଇବା ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ମୋ ରେଡ଼ି ହେଇଗଲା ଅଣ୍ଡା ଝୋଳ। ଆଉ ମାନେ ବଢ଼ିଆ ଦେଖାଯାଉଛି ବି, ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିବ। ଥରେ ଏମିତି ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ, ବହୁତ ହି ଇଜି ଆଉ ମାନେ ପୁରା ସହଜ ଉପାୟରେ। ଆଉ କେମିତି ଲାଗିଲା ନିହାତି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।